ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କରେ ସୁଧାର ଆସିଥିବା ବେଳେ ପୁଣି ନୂଆ ଗୋଟିଚାଳନା ଆରମ୍ଭ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ଚାଲିଥିବା ବ୍ୟବସାୟିକ ବୁଝାମଣା ମଧ୍ୟରେ ସୁଏସ୍ ଟ୍ରେଡ୍ ରିପ୍ରେଜେଣ୍ଟେଟିଭ୍ ବା ୟୁଏସ୍ଟିଆର୍ ଭାରତକୁ ତ୍ରୁଟିପୂର୍ଣ୍ଣ ବ୍ୟବସାୟ କରୁଥିବା ଦେଶ ତାଲିକାରେ ସାମିଲ କରିଛି। ଫଳରେ ଏହି ତାଲିକାରେ ଥିବା ଦେଶରୁ ଆମଦାନୀ ଉପରେ 10ରୁ 12.5% ଯାଏ ଅତିରିକ୍ତ ଟ୍ୟାରିଫ୍ ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ୟୁଏସ୍ଟିଆର୍ ସେକ୍ସନ 301 ଆଧାରରେ ତାଲିକା ପ୍ରକାଶ କରିଛି। ଭାରତକୁ ଅନ୍ୟ 54 ଅର୍ଥବ୍ୟବସ୍ଥା ଦେଶ ତାଲିକାରେ ସାମିଲ କରାଯାଇଛି। ଏହିସବୁ ଦେଶ ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ଆମଦାନୀ କରିଥାନ୍ତି, ଯାହାର ସଠିକ୍ କାରଣ ସେମାନେ ଦର୍ଶାଇ ପାରନ୍ତି ନାହିଁ। ଏପରିକି ଅଧିକ ମାତ୍ରାରେ ଆମଦାନୀ କରିବା ପାଇଁ ବଳପୂର୍ବକ ଶ୍ରମ ଶକ୍ତିକୁ ବ୍ୟବହାର କରାଯାଏ, ଯାହାକୁ ରୋକିବା ପାଇଁ ଦେଶଗୁଡ଼ିକ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି। ୟୁଏସ୍ଟିଆର୍ ଟେକ୍ସଟାଇଲ୍ ଏବଂ ପୋଷାକ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା ବାବଦରେ ପରାମର୍ଶ ଦେଇଛି। ଫଳରେ କିଛି ବଛା ବଛା ଦେଶ ଉପରେ ସେକ୍ସନ 301 ଆଧାରରେ ଆମଦାନୀ ହେଉଥିବା ବସ୍ତୁ ଉପରେ ଟାରିଫ ଲାଗିବ। ଆମେରିକୀୟ ଅଧିକାରୀ କହିଛନ୍ତି ଯେ ଅନେକ ଦେଶ ଆମେରିକା ସହ ବାଣିଜ୍ୟ କାରବାର ନେଇ ରହିଥିବା ସର୍ତ୍ତର ଉଲ୍ଲଂଘନ କରୁଛନ୍ତି। ଶ୍ରମିକଙ୍କୁ ଜବରଦସ୍ତି ଓ ବଳ ପ୍ରୟୋଗ କରି ପ୍ରସ୍ତୁତ ହେଉଥିବା ବସ୍ତୁକୁ ରୋକିବାରେ ବିଫଳ ହୋଇଛନ୍ତି, ଯାହାକୁ ଗ୍ରହଣ କରାଯାଇ ପାରିବ ନାହିଁ। ତାଲିକାରେ ଭାରତ ସମେତ Algeria, Angola, Argentina, Australia, Bahamas, Bangladesh, Brazil, Cambodia, ମିଶର, ଗୁଏନା, ଚୀନ, Hong Kong, Japan, Jordan, Kuwait, Oman ଓ ପେରୁ ଭଳି ଅନେକ ଦେଶ ରହିଛନ୍ତି। ସେହିପରି ଦକ୍ଷିଣ Africa, New Zealand, Nigeria, Taiwan, Thailand ଭଳି ପ୍ରମୁଖ ଦେଶ ମଧ୍ୟ ୟୁଏସ୍ଟିଆର୍ର ସ୍କାନରରେ ରହିଛି।